ନବୀନ ପଟ୍ଟନାୟକ ବିଜେଡି ବିଜେପି ଭାଇ ଭାଇ, ତାଙ୍କର ଏକାଠି କାମ କରୁଛନ୍ତି। ଯଦି ନବୀନ ପଟ୍ଟନାୟକ ଟିକେ କ'ଣ ଉଖାରି ଦେବ, ସାଥି ସାଥି ED raid, income tax raid, CBI raid. ତେଣୁକରି ସେ ଏକ ରହିବେ। ନବୀନ ପଟ୍ଟନାୟକ ଟିକେ ଯଦି ହଲଚଲ ହବ, ତା ଘର ରେଡ୍ ହେଇଯିବ, ସିବିଆଇ ରେଡ୍। ରେଡ୍ ହେଇଗଲେ ସେ ଜେଲକୁ କାହିଁ ଯିବ? କାହିଁ ଏଠି ତାଙ୍କ ସାଥିରେ କୁଣ୍ଡିଆ କୁଣ୍ଡି ହେଇକି ନ ରହିବ ମୁଖ୍ୟମନ୍ତ୍ରୀ ହେଇକି ନବୀନ ସହିତ? ନବୀନ ରହିବ ମୋଦି ସହିତ। କାଲି କେମିତି କୁଣ୍ଡିଆ କୁଣ୍ଡି ଦେଖିଲଟି? ଖାଲି ତଳଟା ଏକାଠି ହେଇନାହାନ୍ତି, ଆଉ ଛାତି ଫାତି ଏକାଠି ହେଇଗଲେ ସବୁ। ଏକଛତ୍ରବାଦ ଶାସନ, ଶାସନରେ ରହିବୁ, କାହାକୁ ଉଠେଇ ଦେବୁନି। ନରେନ୍ଦ୍ର ମୋଦି ଏତିକି ତମେ ଜାଣିପାରୁନ? 342 ଜାଗାରେ ଇଡି ରେଡ୍ ହେଇଛି ଇଣ୍ଡିଆରେ, 170 ଜାଗାରେ ସିବିଆଇ ରେଡ୍ ହେଇଛି ଇଣ୍ଡିଆରେ, ଇନକମ୍ ଟ୍ୟାକ୍ସରେ ରହୁଛି, ତମେ ଜାଣିନ? ତେଣୁ ସେ ଗୋଟେ ନୂଆ କଥା କିଛି ନାହିଁ। ପୋଖରୀ ଗୋଳି ହେଲାଣି, ଇଲେକ୍ସନ ହବ। ଗୁଡ଼ା କେରାଣ୍ଡି ମାଛ, ମହୁରାଳି ମାଛ, ମୀନ ଫିନ ସବୁ ଖାଲି ଡେଇଁବେ ଭଡ଼ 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 ହେଇକି। ସବୁ ଦଳରୁ ଏ ଦଳରୁ ସେଠେଇକି ଯିବେ, ସେ ଦଳରୁ ଏଠେଇକି ଆସିବେ, ଏ ଦଳରୁ ସେଠେଇକି ଯିବେ। ବିଜେଡ଼ିରୁ କଂଗ୍ରେସକୁ ଆସିବେ, କଂଗ୍ରେସରୁ ବିଜେଡ଼ିକି ଯିବେ, ବିଜେପିକି ଯିବେ, ବିଜେପିରୁ ଏଠେଇକି ଆସିବେ। ଏଇଟା ନୂଆ ନୁହଁ, ସବୁବେଳେ ଇଲେକ୍ସନ ହେଇଥାଏ, ହବ। ବିଜେଡ଼ିରୁ କିଛି ଯିବେ କଂଗ୍ରେସକୁ, କଂଗ୍ରେସରୁ କିଛି ଯିବେ ବିଜେପିକି, ବିଜେପିରୁ କିଛି ଆସିବେ ବିଜେଡ଼ିକି, ବିଜେଡ଼ିରୁ ଆସିବେ କଂଗ୍ରେସକୁ। ଏଇନା ଦୌଡ଼ା ଦୌଡ଼ି ସମୟ, ଡିଆଁଡି ସମୟ। ଏଇଟା ନୂଆ ନୁହଁ। ଇଲେକ୍ସନ ଯେତେବେଳେ ହୁଏ କିଛି ନେତା ଯିବା ଆସିବା କରନ୍ତି, ତେଣୁ ଏଥର ବି ହବ।